ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପିଏମ୍ ମୋଦିଙ୍କ ମନୋବଳ ଆହୁରି ଦୃଢ଼ ହୋଇଯାଇଛି। ସେପଟେ ଭାରତ ବିରୁଦ୍ଧରେ ସମର୍ଥନ ଜୁଟାଇବାରେ ଫେଲ୍ ମାରିଥିବା ପାକିସ୍ତାନ ପୁଣି ନିରାଶ। ଆତଙ୍କବାଦୀଙ୍କ ଅଡ୍ଡା ସାଜିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏକ ଘରକିଆ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଭାରତ। ଆଉ ଏହାର ପ୍ରଭାବ ପରିଲକ୍ଷିତ ମଧ୍ୟ ହୋଇସାରିଲାଣି। 24ରୁ 26 ଅଗଷ୍ଟ ମଧ୍ୟରେ ଫ୍ରାନ୍ସରେ ହେବାକୁ ଥିବା ଜି7 ସମ୍ମିଳନୀ ଏବଂ ଏହା ପୂର୍ବରୁ ୟୁଏଇ ଏବଂ ବାହରିନ ଗସ୍ତରେ ଯାଇ ପାକିସ୍ତାନର ନାପାକ କାରନାମାର ପର୍ଦ୍ଦାଫାଶ କରିବେ ମୋଦି।
And standing ovation, please.
इतनी विशाल संख्या में आप सबको बहुत बहुत नमस्कार।
ପ୍ରଧାନମନ୍ତ୍ରୀଙ୍କ ମିଶନ ପାକିସ୍ତାନ। ନରେନ୍ଦ୍ର ମୋଦିଙ୍କ ଚକ୍ରବ୍ୟୁହରେ ଫସିଲେ ଇମ୍ରାନ। ଏବେ ଆତଙ୍କୀ ସ୍ଥାନର ଖେଳ ଖତମ ହେବ। ଜାମ୍ମୁ ଓ କାଶ୍ମୀରରୁ ଆର୍ଟିକଲ 370 ଓ 35A ଉଚ୍ଛେଦ ପରେ ବ୍ୟସ୍ତ ବିବ୍ରତ ପାକିସ୍ତାନ ବିଶ୍ୱର ବିଭିନ୍ନ ଦେଶର ସମର୍ଥନ ପାଇଁ ଗୁହାରି କଲା। ଚୀନର ଶରଣ ପଶି ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ତ ପହଞ୍ଚିଗଲା, କିନ୍ତୁ ସବୁଠି ଇମ୍ରାନ ନିରାଶ ହୋଇଛନ୍ତି। ବିଶ୍ୱର ପ୍ରାୟ ସମସ୍ତ ପ୍ରମୁଖ ରାଷ୍ଟ୍ର କାଶ୍ମୀରକୁ ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି କହିଛନ୍ତି। ତାହେଲେ କଣ ଏବେ ପାକିସ୍ତାନ ଚୁପ୍ ବସିବ? ଜମା ନୁହେଁ। ଆଉ ଏହା ଭଲ ଭାବେ ଜାଣିଥିବା ଭାରତ ଓ କେନ୍ଦ୍ର ସରକାର ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତ କରିଛି ଚକ୍ରବ୍ୟୁହ, ଯାହା ଆତଙ୍କବାଦୀଙ୍କ ପ୍ରୋତ୍ସାହନ ଦେଉଥିବା ପାକ୍କୁ ଧ୍ୱଂସର ଆହୁରି ନିକଟତର କରାଇବ। ସେହି ମାଷ୍ଟର ପ୍ଲାନର ଟ୍ରେଲର ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ଶୁଣାଇ ସାରିଛନ୍ତି।
अरे बात होगी अब तो पाक अधिकृत कश्मीर पर बात होगी बहनों भाई, और किसी मुद्दे पर बात नहीं होगी। भारत और पाकिस्तान के बीच बात होनी चाहिए। किस बात पर बात होनी चाहिए? कौन सा मुद्दा है जिस पर बात होनी चाहिए? अरे बात होगी अब तो पाक अधिकृत कश्मीर पर बात होगी बहनों भाई, और किसी मुद्दे पर बात नहीं होगी।
ପାକିସ୍ତାନ ବର୍ବାଦ ହେବାର ଅବଗଣନା ଆରମ୍ଭ ହୋଇସାରିଛି। ଇମ୍ରାନ ଖାନ ଗାଦି ଯିବାର ସମୟ ଆସିଛି, କାରଣ ଆଜିଠୁ 3 ଦିନ ପରେ ପିଏମ୍ ମୋଦି ବିଶ୍ୱ ଦରବାରରେ ପାକିସ୍ତାନର ମୁଖା ଖୋଲିବେ। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର ଆତଙ୍କବାଦ ଓ ବର୍ବରତାର ସେହି ଚିତ୍ର ଦେଖାଇବେ, ଯାହାକୁ ଆୟୁଧ କରି ଏହି ପଡ଼ୋଶୀ ଦେଶ ଏଯାଏଁ କାଶ୍ମୀର ରାଗ ଧରିଛି। ସେପଟେ ଏହାର ଆଭାସ ପାଇ ଭୟଭୀତ ପାକିସ୍ତାନ ଏବେଠୁ ଇସଲାମିକ ଦେଶଗୁଡ଼ିକୁ ସମର୍ଥନ ପାଇଁ ଆହ୍ୱାନ ଦେଲାଣି। ପାକିସ୍ତାନ ଯେଉଁ ଇସଲାମିକ ଦେଶଗୁଡ଼ିକୁ ସମର୍ଥନ ପାଇଁ ଗୁହାରି କରୁଛି, ସେହି ଦେଶଗୁଡ଼ିକ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରେଡ୍ କାର୍ପେଟ ବିଛାଇବାକୁ ସଜବାଜ କରୁଛନ୍ତି। ସେହି ଦେଶଗୁଡ଼ିକ ଆଗରେ ପାକିସ୍ତାନର ସତ ପର୍ଦ୍ଦାଫାଶ କରିବାକୁ ଯାଉଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ପ୍ରଥମେ ୟୁଏଇ ଯିବେ। 23 ଅଗଷ୍ଟରେ ତାଙ୍କୁ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟଦ ଦିଆଯିବ, ଯାହାର ଘୋଷଣା ହୋଇସାରିଛି। କେବଳ ଏହା ନୁହେଁ, ଏହି ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ, ଆତଙ୍କବାଦ ବିଷୟରେ ମଧ୍ୟ ଆଲୋଚନା ହେବ। ଆଉ ଏହି କଥାବାର୍ତ୍ତା ବେଳେ ପିଓକେ ପ୍ରସଙ୍ଗ ମଧ୍ୟ ଉଠିପାରେ। ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟରେ ପାକିସ୍ତାନ ଏଭଳି ଭୟଭୀତ ଯେ ସେଠାକାର ମନ୍ତ୍ରୀଙ୍କୁ ବର୍ବାଦ ହେବା ସ୍ୱପ୍ନ ଆସୁଛି।
जो उन्होंने आज से 2 दिन पहले बयान दिया है, उसको पूरी दुनिया ने उसकी मजम्मत की है और लोग समझते हैं कि ये गैर जिम्मेदाराना बयान है और उसका हमने जवाब दिया है, जिम्मेदारी से दिया है।
ମୁସଲମାନ ସମ୍ପ୍ରଦାୟର ଆଳରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ୟୁଏଇର ସମର୍ଥନ ହାସଲ କରିବାକୁ ଯେତେ ଚେଷ୍ଟା କଲେ ବି ତାକୁ ସଫଳତା ମିଳିବନି, କାରଣ ଭାରତ ଓ ୟୁଏଇ ମଧ୍ୟରେ ସମ୍ପର୍କ ଗତ କିଛି ବର୍ଷ ମଧ୍ୟରେ ବେଶ୍ ସୁଦୃଢ଼ ହୋଇଛି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ପୁଞ୍ଜିନିବେଶ ପୂର୍ବାପେକ୍ଷା ବଢ଼ିଛି। ଦୁଇ ଦେଶ ମଧ୍ୟରେ ପ୍ରାୟ 6000 କୋଟି ଡଲାରର ବାର୍ଷିକ କାରବାର ହୋଇଛି। ୟୁଏଇ ଭାରତର ତୃତୀୟ ସର୍ବବୃହତ୍ ବ୍ୟବସାୟିକ ସହଯୋଗୀ ରାଷ୍ଟ୍ର। ୟୁଏଇ ଭାରତକୁ ତେଲ ଯୋଗାଉଥିବା ଚତୁର୍ଥ ସର୍ବବୃହତ୍ ଦେଶ। ପାକିସ୍ତାନ ପାଇଁ ଆଉ ଏକ ଦୁଃଖଦ ଖବର ହେଉଛି, ବାହାରିନ ଗସ୍ତରେ ବି ପିଓକେ ପ୍ରସଙ୍ଗ ଉଠାଇବେ ମୋଦି। ୟୁଏଇରୁ ମୋଦି ଅଗଷ୍ଟ 24ରେ 2 ଦିନିଆ ବାହାରିନ ଗସ୍ତରେ ଯିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ମଧ୍ୟପ୍ରାଚ୍ୟ ଦେଶକୁ ଏହା ହେବ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ।
ବୈଦେଶିକ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପିଏମ୍ ମୋଦି ସେଠାକାର ରାଜକୁମାର ଶେଖ ଖଲିଫା ବିନ୍ ସଲମାନ ଅଲ୍ ଖଲିଫାଙ୍କ ସହ ଆଞ୍ଚଳିକ ଓ ପାରସ୍ପରିକ ସହଯୋଗ ବିଷୟରେ ଆଲୋଚନା କରିବେ। ଏହି ଅବସରରେ ମୋଦିଙ୍କ ପାଇଁ ଏକ ସ୍ୱତନ୍ତ୍ର ଡିନର ପାର୍ଟି ଆୟୋଜନର ଯୋଜନା ରହିଛି। ବୋଧେ ସେଥିପାଇଁ ପାକ୍ ମିଡିଆ ପିଓକେ ବି ହାତରୁ ଚାଲିଯିବ ବୋଲି ପ୍ରମାଦ ଗଣିଲାଣି। ମିଡିଲ୍ ଇଷ୍ଟ ଦେଶ ଗସ୍ତ ପରେ ପ୍ରଧାନମନ୍ତ୍ରୀ ମୋଦି 24ରୁ 26 ଅଗଷ୍ଟ ଯାଏ ହେବାକୁ ଥିବା ଜି7 ସମ୍ମିଳନୀରେ ସାମିଲ ହେବେ। ଏହି ସମ୍ମିଳନୀରେ ବି ମୋଦି ପାକିସ୍ତାନର କଳା କାରନାମାର ପର୍ଦ୍ଦାଫାଶ କରିବେ ଓ ଆତଙ୍କୀସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ କରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।